କେବେ ହେବ ନିର୍ବାଚନ ତାରିଖ ଘୋଷଣା? ଆସନ୍ତା ଗୁରୁବାର କିମ୍ବା ଶୁକ୍ରବାର ସମ୍ଭାବନା। ଶେଷ ଗସ୍ତ ପରେ ଆସିବ ନିର୍ବାଚନ ତାରିଖର ଘୋଷଣା। ହଁ ଆଜ୍ଞା, ନିର୍ବାଚନ ତାରିଖ କେବେ ଘୋଷଣା ହେବ ଏନେଇ ଖୁବ୍ ଶୀଘ୍ର ଚର୍ଚ୍ଚାରେ ବିରାମ ଲାଗିବ। ତେବେ ନିର୍ବାଚନ କମିଶନ ବିଭିନ୍ନ ରାଜ୍ୟ ବୁଲୁଛନ୍ତି। ନିର୍ବାଚନ ପାଇଁ ସ୍ଥିତିର ପରୀକ୍ଷା ନିରୀକ୍ଷା ମଧ୍ୟ ଚାଲିଛି। ତେବେ ସୂଚନା ଅନୁସାରେ ଆସନ୍ତା ଗୁରୁବାର କିମ୍ବା ଶୁକ୍ରବାର ଦିନ ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ଆସନ୍ତା ସୋମବାରରୁ ନିର୍ବାଚନ କମିଶନଙ୍କ ଟିମ୍ ଜାମ୍ମୁ କାଶ୍ମୀର ଗସ୍ତରେ ରହିବେ। ସେଠାରୁ ଫେରିବା ପରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ। ଉଭୟ ଲୋକସଭା ଓ ବିଧାନସଭା ପାଇଁ ତାରିଖ ଘୋଷଣା କରାଯିବ। ଗୁରୁବାର କିମ୍ବା ଶୁକ୍ରବାର ଦିନ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ତାରିଖ ଘୋଷଣା ହେବା ସହ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗିବ। ତେବେ 2019ରେ ମଧ୍ୟ ଆଜିର ଦିନରେ ନିର୍ବାଚନ ତାରିଖ ଘୋଷଣା କରାଯାଇଥିଲା। 2024 ସାଧାରଣ ନିର୍ବାଚନକୁ ମୁକ୍ତ ଓ ଅବାଧ ରଖିବା ପାଇଁ ନିର୍ବାଚନ ଖର୍ଚ୍ଚ ଉପରେ ମଧ୍ୟ ନଜର ରଖାଯିବ, ଯେଉଁଥିପାଇଁ ଆଲୋଚନା ମଧ୍ୟ କରାଯାଇଛି। ବିଭିନ୍ନ ନୋଡାଲ ଅଧିକାରୀଙ୍କୁ ସ୍ୱଚ୍ଛ ନିର୍ଭୁଲ କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଆସନ୍ତାକାଲିଠାରୁ ଜାମ୍ମୁ କାଶ୍ମୀର ଗସ୍ତରେ ଯାଉଛନ୍ତି ନିର୍ବାଚନ କମିଶନ। ସେଠାରେ ବୁଧବାର ପର୍ଯ୍ୟନ୍ତ ରହିବେ। ଏହାପରେ ଆସନ୍ତା ଗୁରୁବାର କିମ୍ବା ଶୁକ୍ରବାର ଦିନ ନିର୍ବାଚନ ତାରିଖ ଘୋଷଣା କରାଯିବ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।